ରାଜଧାନୀରେ ପାଦ ଥାପିଛି ପାର୍ବଣ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ପୂଜା କମିଟି। ଏହି କ୍ରମରେ ଝାରପଡା ପୂଜା କମିଟି ତରଫରୁ ନିର୍ମାଣ ଚାଲିଛି ଗୋଲଡେନ ପ୍ୟାଲେସ। ଏହି ପ୍ୟାଲେସରୁ ଦର୍ଶନ ଦେବେ ମା ଜଗତଜନନୀ। ଏହି ତୋରଣର ଉଚ୍ଚତା 85 ଫୁଟ ରହିଥିବା ବେଳେ ଚଉଡ଼ା 150 ଫୁଟ ରହିବ। ଦେଢ ମାସ ହେଲା କାମ କରୁଛନ୍ତି କଲିକତାରୁ ଆସିଥିବା ଏହି କାରିଗରମାନେ। ତୋରଣକୁ ବାଦ ଦେଲେ ଏଠାରେ ମାଙ୍କର ଏକ 12 ଫୁଟର ମୂର୍ତ୍ତି ନିର୍ମାଣ ଚାଲିଛି। ମାଙ୍କ ପାଇଁ ମେଢ ବି ତିଆରି ହେଉଛି, ଯାହାର ଉଚ୍ଚତା ରହିଛି 20 ଫୁଟ। କଟକର କାରିଗର ଏହାକୁ ତିଆରି କରୁଛନ୍ତି। ପ୍ରତିବର୍ଷ ଭଳି ଏଥର ବି ରୂପା ମୁକୁଟରେ ସଜେଇ ହେବେ ମା। ଝାରପଡା ଦୁର୍ଗାପୂଜା କମିଟି ଚଳିତ ବର୍ଷ ନୂଆ ଢଙ୍ଗରେ ପୂଜା କରିବାକୁ ଯୋଜନା କରିଛି। ତୋରଣକୁ ବେଶ୍ ଆକର୍ଷଣୀୟ ଭାବରେ ସଜାଯାଉଛି। ନିଜସ୍ୱ ଡିଜାଇନରେ ତୋରଣକୁ ସଜାଉଛନ୍ତି କଲିକତା କାରିଗର। ସୋଲ, ଫୋମ୍, ବାଉଁଶ ଓ କପଡ଼ା ଭଳି ବିଭିନ୍ନ ସାମଗ୍ରୀର ବ୍ୟବହାର କରି ଏହି ତୋରଣ ପ୍ରସ୍ତୁତ କରାଯାଉଛି। ଦୁର୍ଗା ମଣ୍ଡପକୁ ଲାଗିଥିବା ତିନୋଟି ରାସ୍ତାକୁ ଜଗିବେ 300 ଭଲ୍ୟୁଣ୍ଟର। 2011 ମସିହାରୁ ପୂଜା ଏଠାରେ ଆରମ୍ଭ ହୋଇଛି। ଯେଉଁମାନେ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାରରେ ଭଲ୍ୟୁଣ୍ଟର ନେଇ ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ କରାଇବେ। ଆଉ ସିସିଟିଭି ଜଗିବ ପୁରା ଅଞ୍ଚଳ।
ଯେଉଁ ମହିଳାମାନେ ଆସିବେ ଦର୍ଶନ କରିବାକୁ, ଆମେ ତାଙ୍କୁ ବହୁତ ଗୁରୁତ୍ୱ ଦେଇଥାଉ ମହିଳାମାନଙ୍କୁ। ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଝାରପଡ଼ା ଦୁର୍ଗା ପୂଜା ସମିତିର ଅଛି। 2011 ମସିହାରେ ଯେତେବେଳେ ପୂଜା ଆରମ୍ଭ ହେଲା, ଆମେ କମିଟି ସେତେବେଳେ ବସି ଆଲୋଚନା କଲେ, ଯେଉଁମାନେ ଦର୍ଶନ କରିପାରିବାକୁ ସକ୍ଷମ ନାହାନ୍ତି, ଆସିପାରୁନାହାନ୍ତି, ସେମାନଙ୍କ ବ୍ୟବସ୍ଥା ଆମେ କରିବାକୁ ନିଶ୍ଚିନ୍ତ ପଡ଼ିବ। କାହିଁକିନା ସବୁଠୁ ଭିନ୍ନ ଧରଣର ପୂଜା ଝାରପଡ଼ାରେ ହୁଏ। ସେଥିପାଇଁ ଆମେ ସିନିୟର ସିଟିଜେନ୍ ଆଉ ଆମର ହ୍ୟାଣ୍ଡିକ୍ରାଫ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମରୁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ସେମାନଙ୍କୁ ମଣ୍ଡପ ପାଖକୁ ଆଣି ସେମାନଙ୍କୁ ଆମର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି ଆଉ ଭଉଣୀମାନେ ବି ଭଲେଣ୍ଟିୟର୍ସ ବି ଅଛନ୍ତି। ଗଲା ବର୍ଷ ଠାରୁ ଆମର ମହିଳା ବିଭାଗ ତିଆରି ହେଇଛି। ଭଲେଣ୍ଟିୟର୍ସ ମାନେ, ସେମାନେ ଯଦି ମହିଳା ଆସିବେ, ମହିଳାମାନେ ନେଇକି ସେମାନଙ୍କୁ ସୁରକ୍ଷିତ ଭାବରେ ଦର୍ଶନ କରାଇବେ।
ଏଥର ଡେକୋରେସନ, ପୌରାଣିକ ଚରିତ୍ର, ଆଦିବାସୀ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ମେଲୋଡି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଦୀର୍ଘ 5 ଦିନ ଧରି ଏହି ସେଲିବ୍ରେସନ ଚାଲିବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ଏହାବାଦ ରାବଣ ପୋଡ଼ି ପାଇଁ 40 ଫୁଟର ଏକ ରାବଣ ମୂର୍ତ୍ତି ବି ତିଆରି ହେଉଛି। ଦଶମୀ ଦିନ ଏହି କାର୍ଯ୍ୟକ୍ରମ ହେବ। ଏହାବାଦ ଆସୁଥିବା ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ପଡ଼ିବ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।